ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳଗୁଡ଼ିକ ତରଫରୁ ସେତିକି ପ୍ରଚାର ସରଗରମ ହେଉଥିବା ଦେଖିବାକୁ ମିଳିଛି। କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପ୍ରାର୍ଥିନୀ ମୀନା ମାଝୀଙ୍କୁ ଚଳିତ ସାଧାରଣ ନିର୍ବାଚନରେ ବିଜୟ କରିବା ନିମନ୍ତେ ଦଳ ତରଫରୁ ପ୍ରଚାରକୁ ପ୍ରତି ପଞ୍ଚାୟତରେ ଆଗେଇ ନେଉଥିବା ଦେଖିବାକୁ ମିଳିଛି। ସଦର ନିର୍ବାଚନ ମଣ୍ଡଳୀ ଝୁମ୍ପୁରା ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ସଂକଳ୍ପ ସମାବେଶ କରି ଭୋଟରମାନଙ୍କ ନିକଟତର ହେଉଥିବା ଦେଖିବାକୁ ମିଳିଛି। ଝୁମ୍ପୁରା ବ୍ଲକର କୁଟୁଗାଠାରେ ଅନୁଷ୍ଠିତ ସଂକଳ୍ପ ସମାବେଶରେ ବିଜେଡି ବିଧାୟକ ପ୍ରାର୍ଥିନୀ ମୀନା ମାଝୀଙ୍କ ସମେତ ବିଜେଡିର ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ପୂର୍ବତନ ଜିଲ୍ଲା ସଭାପତି ଆଶିଷ ଚକ୍ରବର୍ତ୍ତୀ, ରାଜ୍ୟ ଉପସଭାପତି ରାଜା ଚକ୍ର, ଝୁମ୍ପୁରା ବ୍ଲକ ଅଧ୍ୟକ୍ଷା ମାଳତୀ ନାୟକ, 16 ନମ୍ବର ଜିଲ୍ଲା ପରିଷଦ ସଭ୍ୟା କ୍ଷୀରୋଦିନୀ ମହାକୁଡ଼, ସୋମବାରୀ ମୁର୍ମୁ, ବାବୁରାମ ନାୟକ, ବିପିନ ବିହାରୀ ଆପଟ, କଫିଲ ଆନସାରୀ, ରଞ୍ଜନ ବେହେରା, ପ୍ରଶାନ୍ତ ମହାକୁଡ଼, ରାଧାଗୋବିନ୍ଦ ପଟ୍ଟନାୟକ, ଚଳଚ୍ଚିତ୍ର ଅଭିନେତ୍ରୀ ରାଗିଣୀ ପ୍ରମୁଖ ଯୋଗଦାନ କରି କହିଲେ, ସମ୍ପ୍ରତି ରାଜ୍ୟ ସରକାର ଶିକ୍ଷା ବିକାଶ ନିମନ୍ତେ ଉଚ୍ଚ ବିଦ୍ୟାଳୟଗୁଡ଼ିକର ରୂପାନ୍ତରିତକରଣଠାରୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କାର୍ଡ ପରି ଅନେକ ଜନହିତକର ଯୋଜନା କରିଚାଲିଛନ୍ତି। ରାଜ୍ୟର ବିକାଶ କରିବା ପାଇଁ ପୁଣି ଥରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଜେଡି ପ୍ରାର୍ଥିନୀ ମୀନା ମାଝୀଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ବିଜୟ କରିବା ନିମନ୍ତେ ସମସ୍ତ ଭୋଟରମାନଙ୍କୁ ନିବେଦନ କରିଥିଲେ। ସଂକଳ୍ପ ସମାବେଶରେ କୁଟୁଗା ଅଞ୍ଚଳର 300ରୁ ବ୍ୟକ୍ତି ବିଜୁ ଜନତା ଦଳରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ବିଧାୟିକା ପ୍ରାର୍ଥିନୀଙ୍କୁ ବିଜୟ କରିବା ନିମନ୍ତେ ପଞ୍ଚାୟତବାସୀ ସଂକଳ୍ପ ନେଇଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ବୈତରଣୀ ଖବର।